ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ବିଭିନ୍ନ ଗତ କଥା ଆମେ ରାଶିଗତ, ବାସ୍ତୁଗତ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁପାତରେ ଆଲୋଚନା କରି କରି ଚାଲିଛେ। ଏବେ ଆମେ ଗୋଟେ ବିସ୍ତୃତ ବିଷୟରେ ଆଲୋଚନା କରିବା। ଯେତେବେଳେ ଆପଣଙ୍କର ରାଶିରେ, ଆପଣଙ୍କର କୁଣ୍ଡଳୀରେ ଗ୍ରହମାନଙ୍କର ଗୋଚର ହେଉଛନ୍ତି, ବିଭିନ୍ନ ନବଗ୍ରହମାନଙ୍କର ଗୋଚର ହେଉଛନ୍ତି, ଯେତେବେଳେ ଗ୍ରହମାନଙ୍କର କୁପ୍ରଭାବ ସବୁ ରହୁଛି, କେମିତି ଗ୍ରହମାନଙ୍କର ସୁପ୍ରଭାବ ଆପଣ ପ୍ରାପ୍ତ ହେଇପାରିବେ, କଣ କଲେ ଗ୍ରହମାନଙ୍କର ଆପଣଙ୍କ ଉପରେ ଯୋଉ ଖରାପ ପ୍ରଭାବ ତାହା ଦୂରୀଭୂତ ହେଇପାରିବ ଏବଂ ଆପଣଙ୍କର ସୁଖମୟ ଜୀବନ ହେଇପାରିବ। ତ ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହ ମାନେ ଅଛନ୍ତି, ଯାହା ଆମର ଜୀବନକୁ ପରିଚାଳିତ କରନ୍ତି। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ। ଏଇ ନବଗ୍ରହ ବିଶେଷ କରି ଆମର ଜୀବନ କୁଣ୍ଡଳୀକୁ ଚଲାଇଥାନ୍ତି। କେତେବେଳେ କାହାର କୁପ୍ରଭାବ, କେତେବେଳେ କାହାର ସୁପ୍ରଭାବ, ଏସବୁ ଜିନିଷ। ତ ଏବେ ଆମେ ବିସ୍ତୃତ ଭାବେ ଜାଣିବା କେଉଁ ଗ୍ରହମାନଙ୍କୁ କଣ, କେଉଁ ଗ୍ରହମାନଙ୍କର ଗ୍ରହଙ୍କର ଖରାପ ଦୃଷ୍ଟିକୁ ଆପଣ ତାକୁ ଖରାପ ଦୃଷ୍ଟିରୁ ରକ୍ଷା ପାଇବେ କଣ କଲେ ଏବଂ ନବଗ୍ରହମାନଙ୍କର ମନ୍ତ୍ର କଣ। ଯେଉଁ ଗ୍ରହ ଆପଣ ଦୁର୍ବଳ ଥିବେ, ସେଇ ଗ୍ରହର ଆପଣ ଯଦି ମନ୍ତ୍ର ଜପ କରିବେ, କାରଣ ମନ୍ତ୍ରାଧୀନ ଦେବତା ବୋଲି କୁହାଯାଏ। ବୈଦିକ ମନ୍ତ୍ର, ଯେକୌଣସି ମନ୍ତ୍ର, ମନ୍ତ୍ରର ଅଧୀନ ଦେବତା। ଯଦି ଆପଣ ମନ୍ତ୍ର ଆପଣଙ୍କୁ ଉଚ୍ଚାରଣ କରିବା ପାଇଁ ପଡିବ, ଆଉ ଯଦି ଆପଣ ନ, ଇଏ ବି ଗୋଟେ ପ୍ରକାର ସର୍ବଧର୍ମାଣଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଆପଣ କିଛି ଯଦି ବି ମନ୍ତ୍ରତନ୍ତ୍ର ନ ଜାଣିବେ, ପାଦ ତଳେ ପଡିଯିବେ, ସିଏ ବି ଗୋଟେ ପ୍ରକାର ମୁକ୍ତି ପ୍ରାପ୍ତ ହେବେ। ତ ଯାହା ହଉ, ଆମେ ନବଗ୍ରହଙ୍କର ଯୋଉ କଣ ରହୁଛି ମନ୍ତ୍ର ଏବଂ ତାଙ୍କୁ କେମିତି ଜପ କରିବେ, କେଉଁଥିରେ ଜପ କରିବେ ଏବଂ କେତେବେଳେ ଗ୍ରହମାନଙ୍କର ମନ୍ତ୍ରକୁ ଜପ କରିବେ, ସେ କଥା ଆମେ ଏ ଭିଡିଓଟିରେ ଭଲ ଭାବେ ଆଲୋଚନା କରିବା। ଯଦି ଭିଡିଓଟି ଭଲ ଲାଗେ, ନିଶ୍ଚିନ୍ତ ଆମକୁ ଲାଇକ୍ କରିବେ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ପ୍ରଥମେ ଆମେ ଦେଖିବା ରବି ବା ସୂର୍ଯ୍ୟ ନାରାୟଣଙ୍କ। ଯଦି ଆପଣଙ୍କର ରବି ଗ୍ରହ ଦୁର୍ବଳ ଅଛନ୍ତି, ରବି ଗ୍ରହକୁ ଆପଣ ମଜବୁତ କରିବା ପାଇଁ ହେଲେ ପ୍ରାତଃ ବା ମଧ୍ୟାହ୍ନ ଦୁଇଟି ସମୟ ଆପଣ ଏ ରବି ଗ୍ରହଙ୍କର ମନ୍ତ୍ରକୁ ଜପ କରିବେ 108 ଥର। ମନ୍ତ୍ରଟି ହେଲା କଣ? ଓಂ ଆଦିତ୍ୟାୟ ନମଃ। କେଉଁଥିରେ ଜପ କରିବେ? ରକ୍ତଚନ୍ଦନର ମାଳା ହଉ ଅବା ରୁଦ୍ରାକ୍ଷର ମାଳା ହଉ। ଯଦି ଆପଣ ପ୍ରାତଃ ଅର୍ଥାତ୍ ମଧ୍ୟାହ୍ନ ଦୁଇଟି ସମୟରେ ଆପଣ ରବିଙ୍କର ଯଦି ମନ୍ତ୍ର ଜପ କରିବେ, ନିଶ୍ଚିନ୍ତ ରବି ଗ୍ରହଙ୍କର ସୁପ୍ରଭାବ ଆପଣଙ୍କ ଉପରେ ପ୍ରାପ୍ତ ହେବ। ତାପରେ ଦେଖିବା, ଯଦି ଆପଣଙ୍କର ଚନ୍ଦ୍ରଙ୍କୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ଚନ୍ଦ୍ର ଯଦି ଦୁର୍ବଳ ଅଛନ୍ତି, ଚନ୍ଦ୍ରଙ୍କର ମନ୍ତ୍ରକୁ ଜପ କରିବେ। କଣ ହେଲା ମନ୍ତ୍ର? ଓಂ ସୋଂ ସୋମାୟ ନମଃ। ଓಂ ସୋଂ ସୋମାୟ ନମଃ। କେଉଁଥିରେ ଜପ କରିବେ ନା ମୋତି ବା ଶଙ୍ଖର ମାଳାର। ଏବଂ କେତେବେଳେ ଜପ କରିବେ? ଯେତେବେଳେ ସନ୍ଧ୍ୟା ସମୟ ଅବଗତ ହେଇଯିବ ବା ଯେତେବେଳେ ଚନ୍ଦ୍ର ଆସୁଥିବେ, ସେ ସମୟରେ ହେଲେ ଆହୁରି ଭଲ ଫଳପ୍ରଦ ରହିଥାଏ। ତାପରେ ହେଉଛି ମଙ୍ଗଳଙ୍କର। ମଙ୍ଗଳଙ୍କର ମନ୍ତ୍ରକୁ ଜପ କରିବା ସମୟ ହେଲା ସକାଳ ଅବା ଖରାବେଳ ବା ମଧ୍ୟାହ୍ନ ପରେ ଆପଣ ଜପ କରିବେ। 12ଟା ପରେ ଆପଣ ଜପ କଲେ ଫଳପ୍ରଦ ହୋଇଥାଏ। ମନ୍ତ୍ରଟି ହେଲା କଣ ମଙ୍ଗଳଙ୍କର? ଓಂ ଅଙ୍ଗାରକାୟ ନମଃ। କେଉଁଥିରେ ଜପ କରିବେ? ରକ୍ତ ପ୍ରବାଳର ମାଳା ହେଉ ବା ରକ୍ତ ଚନ୍ଦନର ମାଳା ହେଉ। ଯଦି ରକ୍ତ ପ୍ରବାଳ ମାଳା ବା ରକ୍ତ ଚନ୍ଦନର ମାଳା, ମଙ୍ଗଳଙ୍କର ମନ୍ତ୍ରକୁ ପ୍ରତ୍ୟେକ ଆପଣ 108 ଥର ଜପ କରନ୍ତି, ନିଶ୍ଚିନ୍ତ ଭାବେ ମନ୍ତ୍ରର ପ୍ରଭାବ, ମନ୍ତ୍ରର ଶକ୍ତି ଫଳରେ ମଙ୍ଗଳଙ୍କର ସୁପ୍ରଭାବ ଆପଣ ପ୍ରାପ୍ତ ହେବେ। ତାପରେ ଯଦି ବୁଧଙ୍କ କଥା ଦେଖିବା, ଯଦି ବୁଧ ଗ୍ରହକୁ ଆପଣ ମଜବୁତ କରିବା ପାଇଁ ଚାହୁଁଛନ୍ତି, କେବଳ ପ୍ରାତଃ କାଳେ, ପ୍ରାତଃ କାଳଟା ଆପଣ ଧରିବେ।
ଦିନ 9ଟା ଭିତରେ, ସେ ସମୟଟିକୁ ପ୍ରାତଃ କାଳ ବୋଲି ମୁଁ ଆପଣଙ୍କୁ ଜଣାଉଛି। ତ ଦିନ 9ଟା ଭିତରେ ଆପଣ ପ୍ରାତଃ କାଳରେ ବୁଧଙ୍କର ମନ୍ତ୍ରକୁ ଜପ କରିବେ। ବୁଧଙ୍କର ମନ୍ତ୍ର ହେଲା କଣ? ଓಂ ବୁଂ ବୁଧାୟ ନମଃ। ଓಂ ବୁଂ ବୁଧାୟ ନମଃ। କେଉଁଥିରେ ଜପ କରିବେ ନା ରୁଦ୍ରାକ୍ଷ ମାଳାରେ ଜପ କଲେ ନିଶ୍ଚିନ୍ତ ଭାବେ ବୁଧଙ୍କର ଶୁଭ ଫଳ ପ୍ରାପ୍ତି ହେଇଥାଏ। ତାପରେ ଦେଖିବା ଗୁରୁ ବୃହସ୍ପତି। ଯଦି ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ ହେବା ପାଇଁ ଚାହାନ୍ତି ବା ଗୁରୁ ବୃହସ୍ପତିଙ୍କ ସ୍ଥିତିକୁ ଆପଣ ମଜବୁତ କରିବା ପାଇଁ ଚାହାନ୍ତି, ପ୍ରାତଃ କାଳେ ଜପ କରିବାର ମନ୍ତ୍ର ହେଲା, ପ୍ରାତଃ କାଳେ ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ର କଣ ହେଲା? ଓಂ ବୃଂ ବୃହସ୍ପତଏ ନମଃ। ଓಂ ବୃଂ ବୃହସ୍ପତଏ ନମଃ। ଜପ କେଉଁଥିରେ କରିବେ? ରୁଦ୍ରାକ୍ଷ ମାଳାରେ ବା ହଳଦୀ ମାଳାରେ। ଯଦି ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ରକୁ ଆପଣ ଜପ କରନ୍ତି, ନିଶ୍ଚିତ ଭାବେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପ୍ରାପ୍ତ ହେବ। ତାପରେ ଯଦି ଆମେ ଦେଖିବା ଶୁକ୍ରଙ୍କର ବ୍ରହ୍ମ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ ସୂର୍ଯ୍ୟନାରାୟଣ ଆସିବା ପୂର୍ବରୁ ବା ରାତିରେ ବା ସନ୍ଧ୍ୟା ଗତ 9ଟା ଭିତରେ ଯଦି ଆପଣ ଶୁକ୍ରଙ୍କର ମନ୍ତ୍ର ଜପ କରିବେ, ନିଶ୍ଚିତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ମନ୍ତ୍ରଟି ହେଲା କଣ? ଓಂ ସୁଂ ଶୁକ୍ରାୟ ନମଃ। ଓಂ ସୁଂ ଶୁକ୍ରାୟ ନମଃ। ଜପ କେଉଁଥିରେ କରିବେ? ସ୍ଫଟିକ ମାଳା ବା ଶ୍ୱେତଚନ୍ଦନ ମାଳାରେ 108 ଥର ଯଦି ଦିନକୁ ଜପ କରନ୍ତି ପ୍ରତ୍ୟେକ ଦିନ, ନିଶ୍ଚିତ ଭାବେ ଶୁକ୍ରଙ୍କର ସୁପ୍ରଭାବ ଆପଣ ପ୍ରାପ୍ତ ହେବେ। ତାପରେ ହେଲେ ଶନିଶ୍ଚର। ଶନିଶ୍ଚରଙ୍କର ମନ୍ତ୍ର ଆପଣ ଜପ କରିବେ ସନ୍ଧ୍ୟାରେ। ମନ୍ତ୍ର ହେଲା କଣ? ଓಂ ସଂ ଶନୈଶ୍ଚରାୟ ନମଃ। ଓಂ ସଂ ଶନୈଶ୍ଚରାୟ ନମଃ। ଏ ମନ୍ତ୍ରକୁ ରୁଦ୍ରାକ୍ଷ ମାଳାରେ ଯଦି ଆପଣ ଜପ କରନ୍ତି ପ୍ରତ୍ୟେକ ଦିନ 108 ଥର, ଶନିଙ୍କର ଯାହା ବି ଅସୁବିଧା ସୁବିଧା ଥିବ ଆପଣଙ୍କର, ଶନିଦେବଙ୍କର କୃପା ଆପଣ ପ୍ରାପ୍ତ ହେବେ। ତାପରେ ଆମେ ଦେଖିବା ରାହୁ। ଯଦି ରାହୁଙ୍କୁ ଆପଣ ମଜବୁତ କରିବା ପାଇଁ ଚାହାନ୍ତି, ରାହୁଙ୍କର ମନ୍ତ୍ର ଜପ କରିବାର ସମୟ ହେଲା ରାତି 9ଟା ପରେ, ଅର୍ଥାତ୍ ସନ୍ଧ୍ୟାଗତ ହେଇସାରିଲା ପରେ, ସନ୍ଧ୍ୟା ଘଡ଼ି ଯିବା ପରେ ରାତି 9ଟା ପରେ ଆପଣ ଜପ କରିବେ। ମନ୍ତ୍ର ହେଲା କଣ? ଓಂ ରାଂ ରାହବେ ନମଃ। ଓಂ ରାଂ ରାହବେ ନମଃ। ରୁଦ୍ରାକ୍ଷ ମାଳାରେ ଯଦି ପ୍ରତ୍ୟେକ ଦିନ ଆପଣ 108 ଥର ଏ ମନ୍ତ୍ରକୁ ଜପ କରନ୍ତି, ବହୁ ଭାବରେ ଆପଣଙ୍କ ଉପରେ ରାହୁଙ୍କର ପ୍ରଭାବ କମିଯିବ। ତାପରେ ଅନ୍ତିମ ରାଶି, ଅନ୍ତିମ ଗ୍ରହ ହେଉଛନ୍ତି କେତୁ ଗ୍ରହ। ଯଦି କେତୁକୁ ଆପଣ ମଜବୁତ କରିବା ପାଇଁ ଚାହାନ୍ତି, କେତୁଙ୍କର ଜପ କେତେବେଳେ କରିବେ? ରାତି 9ଟା ପରେ। ମନ୍ତ୍ର ହେଲା କଣ? ଓಂ କେଂ କେତବେ ନମଃ। ଓಂ କେଂ କେତବେ ନମଃ। ଜପ କରିବେ ରୁଦ୍ରାକ୍ଷ ମାଳାରେ 108 ଥର। ଯଦି ଏଇ ସବୁ ନବଗ୍ରହ ମାନଙ୍କର ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ନିୟମିତ ଜୀବନ ଭାବରେ ଯେଉଁ ଗ୍ରହ ଆପଣଙ୍କର ଅସୁବିଧାରେ ଅଛନ୍ତି ଜପ କରିବେ, ନିଶ୍ଚିନ୍ତ ଭାବେ ନବଗ୍ରହଙ୍କର କୃପା ଆପଣ ପ୍ରାପ୍ତ ହେବେ ଏବଂ ଆପଣଙ୍କର ଜୀବନ ନିଶ୍ଚିନ୍ତ ଭାବେ ମଙ୍ଗଳମୟ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।